ପାଟଣାଗଡ଼ ଏନ୍ଏସିର 1, 12, 13, 14 ନମ୍ବର ୱାର୍ଡରେ ମାରାଥନ ପ୍ରଚାର କଲେ ନିବୃତ୍ତି କୁମାରୀ ମେୱାଡ଼। ପାଟଣାଗଡ଼ ବିଧାନସଭା ବିଜେପି ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓ, ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ଶ୍ରୀମତୀ ସଙ୍ଗୀତା ସିଂଦେଓଙ୍କ ପାଇଁ ପ୍ରଚାର କଲେ ଝିଅ ନିବୃତ୍ତି। ଆଜି ପାଟଣାଗଡ଼ ଏନ୍ଏସିର 1, 12, 13, 14 ନମ୍ବର ୱାର୍ଡରେ ସଭା କରି ବିଜେପି ପ୍ରାର୍ଥୀଙ୍କୁ ପଦ୍ମ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଥିଲେ ନିବୃତ୍ତି। ଦୁର୍ନୀତିମୁକ୍ତ ପାଟଣାଗଡ଼ କରିବା ପାଇଁ ପାଟଣା ମହାରାଜା କନକ ବର୍ଦ୍ଧନ ସିଂଦେଓ ଓ ତୃତୀୟ ଥର ମୋଦିଙ୍କୁ ପ୍ରଧାନମନ୍ତ୍ରୀ କରିବା ପାଇଁ ବଲାଙ୍ଗୀର ଲୋକସଭା ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କୁ ପଦ୍ମଫୁଲ ଚିହ୍ନରେ ଭୋଟ ଦେବାକୁ କହିଥିଲେ। ଓଡ଼ିଶାରେ ବିଜେପି ସରକାର ହେଲେ ଧାନ କ୍ୱିଣ୍ଟାଲ 3100, 19 ବର୍ଷରୁ ଉର୍ଦ୍ଧ୍ୱ ମହିଳାଙ୍କୁ ପ୍ରତ୍ୟେକ ମାସ 1000 ଟଙ୍କା ପ୍ରଦାନ କରାଯିବ ବୋଲି କହିଥିଲେ। ପ୍ରଚାର ସମୟରେ ନଗର ସଭାପତି ସୁଶାନ୍ତ ମହାନ୍ତି, ସନ୍ନ୍ୟାସୀ ବାଗ, ଗଙ୍ଗେ ବେହେରା, ସୁମନ୍ତ ମେହେଶ, ମୁନା ଠାକୁର, ରାନା ଚିନ୍ଦା, ନନ୍ଦନ ଠାକୁର, ଶିବ ପ୍ରସାଦ ମିଶ୍ର, କଳାକାହ୍ନୁ ମେହେର ପ୍ରମୁଖଙ୍କ ସହ ୱାର୍ଡର ସକ୍ରିୟ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ପାଟଣାଗଡ଼ରୁ ପାଟନା ସମାଚାର।
ଆମର୍ କାଜେ ନୂଆ କିଛି କାଣା କରବେ, ଆମର୍ କଚା ଘର ପକ୍କା କରବେ, ଆମର୍ ଛୁଆ ପୁତା ପଢ଼ବାର୍ କାଜେ କାଗଜ ଟିକେ ପାର୍ଚା ଟିକେ ଦେବେ, ସୁବିଧା କରବେ ବୋଲିକରି ଆମେ ଚାହୁଁଛୁ। ହଁ, ମୁଇଁ ଏବର ତ ଏଥର ଆମେ ନୂଆ ପରିବର୍ତ୍ତନ ଚାହୁଁଛୁ। 5 ବରଷଟେ ହେଲା, ଆମର ତ କିଛି ନି ହେଲା। ଆମେ ପାର୍ଚା ଟିକେ ଟିକେ ଚାହୁଁଛୁ। ଆପଣ ରଜା ମହାରାଜା ଯଦି ବି ନୂଆ ପରିବର୍ତ୍ତନ ଚାହୁଁଛନ୍, ଆମେ ଭୋଟ ଦେମୁ, ଆମକୁ ପାର୍ଚା ଦରକାର।
ଆମେ ଏଇଥର ରଜା ମହାରାଣୀକେ ଉଠାବାର୍ ଲାଗି ଚାହୁଁଛୁ। କାଁ ଯେ ବୋଇଲେ ସବୁ କାମ କରାବାର୍ ଲାଗି। ହଁ, ପରୁ ହଁ, ସେ ବର୍ଷ MLA ସାର୍କେ ଦେଇଥିଲୁ, ସୁରଜ ମେହେରକେ, କିଛି କଲେ ନାହିଁ। ସେଥିର୍ ଲାଗି ବାଧ୍ୟ ହେବା, ବାଧ୍ୟ ହେବା।
ତାଙ୍କର ଯେନ୍ ଯୋଜନା କରୁଛନ୍, ନରେନ୍ଦ୍ର ମୋଦି ଯୋଜନା କରୁଛନ୍, ସୁଭଦ୍ରା ଯୋଜନା, କେନ୍ତା ହେଇଛି?
ଥରେ ଥରେ ତ ଚାନ୍ସ ଦେବାର୍ କଥା ନା, କରବା କରବେ ବୋଲିକରି ଆମର୍ ବି ଆଶା ଅଛେ, ସେମାନଙ୍କର ବି ଆଶା ଅଛେ, କର୍ମୁ ବୋଲୁଛନ୍। ଦେଖୁଁ କାଣା କରୁଛନ୍।
ପରିବର୍ତ୍ତନ କରବ?
ହଁ, ପରିବର୍ତ୍ତନ କରବେ।
ବହୁତ ଉତ୍ସାହ ଅଛି ଲୋକମାନଙ୍କର ଭିତରେ ବି ଆଉ ଆମର ଭିତରେ ବି। ତାଙ୍କର ଉତ୍ସାହ ଦେଖିକରି ଆମର ଉତ୍ସାହ ବି ବଢ଼ି ଯାଇଛି ଆଉ ଲୋକମାନେ ପରିବର୍ତ୍ତନ ଚାହୁଁଛନ୍। ଆମର ତରଫରୁ ଆମେ କହୁଛୁ କି ଆମେ ଦୁର୍ନୀତି ମୁକ୍ତ, ଭୟମୁକ୍ତ ପାଟଣାଗଡ଼ ଚାହୁଁଛୁ ଆଉ ସେମାନେ ବି ଆମର ସମର୍ଥନ କରୁଛନ୍।
ଆଶାବାଦୀ ଅଛନ୍ ଜିତବା ଲାଗି?
ବହୁତ ପଜିଟିଭ।